ତାହେଲେ ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲରେ ଅଭିନୟ କରିବେ ଜ୍ୟୋତି ମିଶ୍ରଙ୍କ ପୁଅ। ପ୍ରଥମ ଥର ପାଇଁ ଚାଇଲ୍ଡ ଆକ୍ଟର ଭାବେ ଅଭିନୟ କରିବେ ଜ୍ୟୋତି ମିଶ୍ରଙ୍କ ପୁଅ। ହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜ୍ୟୋତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତେବେ ସେ ବହୁତ ସାରା ସିନେମା, ଓଡ଼ିଆ ଆଲବମ୍ ଏବଂ ଫ୍ରେଣ୍ଡସ୍, ବହୁତ ସାରା ରିଆଲିଟି ଶୋରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ଏହାରି ମଧ୍ୟରେ ଜ୍ୟୋତି ମିଶ୍ରଙ୍କୁ ପ୍ରାୟ 48 ବର୍ଷର ବୟସ ହୋଇଗଲାଣି। ତେବେ ଆଗାମୀ ଦିନମାନଙ୍କରେ ଜ୍ୟୋତି ମିଶ୍ରଙ୍କ ପୁଅ ସେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିବା ପାଇଁ ଯାଉଛନ୍ତି। ତେବେ ଜ୍ୟୋତି ମିଶ୍ରଙ୍କ ପୁଅକୁ ମାତ୍ର 14 ବର୍ଷ ବୟସ ହୋଇଛି। ତେବେ ମାତ୍ର 14 ବର୍ଷରୁ ହିଁ ସେ ତାଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରିବେ ଏବଂ ଫ୍ରେଣ୍ଡସ୍, ଜ୍ୟୋତି ମିଶ୍ର ତାଙ୍କୁ ଅଭିନୟ ଶିଖାଇ ଆସୁଛନ୍ତି। ତେବେ ବଡ଼ ହେଲା ପରେ ଜ୍ୟୋତି ମିଶ୍ରଙ୍କ ପୁଅ ସେ ଜଣେ ଅଭିନେତା ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ 90 ଦଶକରେ ଜ୍ୟୋତି ମିଶ୍ର ସେ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ଏହାପରେ ସେ ବହୁତ ସାରା ସିନେମାରେ ମଧ୍ୟ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। 90 ଦଶକରେ ଶ୍ରୀତମଙ୍କ ସହିତ ପ୍ରଭୁ ଜଗନ୍ନାଥ ସିରିଏଲରେ ମା ଲକ୍ଷ୍ମୀ କ୍ୟାରେକ୍ଟରରେ ସେ ଅଭିନୟ ମଧ୍ୟ କରିଥିଲେ। ଏହା ପରଠାରୁ ତାଙ୍କ କ୍ୟାରିୟରକୁ ମଧ୍ୟ ବହୁତ ସାରା ବୁଷ୍ଟ ମିଳିଥିଲା ଏବଂ ଫ୍ରେଣ୍ଡ, ସେ ବହୁତ ସାରା ସିନେମା ଏବଂ ଆଲବମରେ ଅଭିନୟ କରିବାର ମଧ୍ୟ ସୁଯୋଗ ପାଇଥିଲେ। ତେବେ ଏହା ପରଠାରୁ ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ସେ ବର୍ତ୍ତମାନ ବାହାଘର ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୂରରେ ରହିଥିଲେ। ତେବେ ସେ ଦୀର୍ଘ ଦିନ ପରେ ବର୍ତ୍ତମାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବାର ମଧ୍ୟ ନଜର ଆସିଛନ୍ତି। ତେବେ ଏହା ସହିତ ଆଗାମୀ ଦିନମାନଙ୍କରେ ଜ୍ୟୋତି ମିଶ୍ରଙ୍କ ପୁଅ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିବେ।